ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବି ନ୍ୟୁଜ୍ ପକ୍ଷରୁ ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଆମେ ସଂଗ୍ରହ କରୁଛୁ, ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ବାସ୍ତବରେ କିଏ କହୁଛି ସତ? ଏଇ କିଏ କହୁଛି ସତ ଘଟଣାଚକ୍ରରେ ଆଜି ଓଡ଼ିଶାର କେଉଁଝର ଜିଲ୍ଲାର ତେଲକୋଇ ନିର୍ବାଚନ ମଣ୍ଡଳୀ ତେଲକୋଇ ବ୍ଲକର ଯୋଉ ରହିଛି ସିରିଗିଡ଼ା ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ଯିଏ ପିଆଇ ମେମ୍ବର ଅଛନ୍ତି ବା ସମିତି ସଭ୍ୟ ଅଛନ୍ତି ପଦ୍ମଲୋଚନ ଦାସଙ୍କ ସହିତ ଆମେ ସିଧାସଳଖ କଥା ହେବୁ। କାହିଁକି ସିଏ ବୃତ୍ତିଗତ ଭାବରେ ରାଜନୀତିକୁ ପେସା କରିଛନ୍ତି, ସେବା କରିବାର ମନୋବୃତ୍ତି ନେଇ ଆସିଛନ୍ତି ନା ରାଜନୀତିକ ତାଙ୍କର ସଉକ, ନା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ପଞ୍ଚାୟତରେ ବସବାସ କରୁଥିବା ଗରିବ ଜନସାଧାରଣ ସେମାନଙ୍କର ସାମୂହିକ ବିକାଶ କରିବା ସହିତ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ତାଙ୍କର ଏହା ଏକ ଛୋଟ ପ୍ରୟାସ ବା ସାମୂହିକ ବିକାଶ ସହିତ ଗ୍ରାମାଞ୍ଚଳରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ଦୂର କରିବା ପାଇଁ ଏ ରାଜନୀତି ତାଙ୍କର ଆବଶ୍ୟକତା ପଡ଼ିଲା। ଏ ସବୁ କଥାରେ ସବାଲର ପ୍ରତ୍ୟେକ ପ୍ରଶ୍ନର ବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ଖୁଲମ ଖୋଲା। ଏଥିପାଇଁ ହଟ୍ ସିଟ୍ରେ ବସିଛନ୍ତି ପଦ୍ମଲୋଚନ ଦାସ। ତାଙ୍କୁ ପଚାରି ବୁଝିବା ଏବଂ ଆମ ପ୍ରଶ୍ନର ସମସ୍ତ ଉତ୍ତର ଖୁଲମ ଖୋଲା ଭାବେ ଦେବେ। ଆଉ ଗୋଟିଏ କଥା ତାଙ୍କର ପରିଚିତ ରହିଛି ଯେ ସମଗ୍ର ଓଡ଼ିଶାରେ ଯେତେବେଳେ ଆମେ କଥା କହୁ ସପ ମସିଣା କଥା, ବାଲେଶ୍ୱରରେ ଜଳେଶ୍ୱର ଅଞ୍ଚଳକୁ କହୁ, ଯେତେବେଳେ ଚାନ୍ଦୁଆ କଥା ପଡେ, ପୁରୀର ପିପିଲି କଥା ପଡେ, ଠିକ ସେହିପରି ଭାବରେ ତାଙ୍କ ପଞ୍ଚାୟତ, ତାଙ୍କ ଗାଁ କଥା ଯଦି କହିବା, ପଦ୍ମଲୋଚନ ବାବୁଙ୍କର ଯୋଉ ରହିଛି ଅଛି ମକା ପଡା, ତ ମକା ପଡା ବେଶ ମୃଦଙ୍ଗର ଯୋଉ ଜନ୍ମସ୍ଥଳୀ କହିଲେ ଅତ୍ୟୁକ୍ତ ହେବ ନାହିଁ। ଯଦି ଓଡ଼ିଶାରେ ମୃଦଙ୍ଗକୁ କଥା ଆସେ, ତାହେଲେ ମକାପଡାକୁ ଖୋଜା ପଡେ। ସେଇ ମକାପଡା ଅଞ୍ଚଳରେ ଜନ୍ମ ନେଇଥିବା ପଦ୍ମଲୋଚନ କାହିଁକି ପରିବାରର ଜଞ୍ଜାଳ ସହିତ ନିଜର ବୃତ୍ତିଗତକୁ ପାଥେୟ ନ କରି ଲୋକମାନଙ୍କ ସେବା କରିବା ପାଇଁ 2019 ନିର୍ବାଚନରେ ଯୋଉ ରହିଛି ତାଙ୍କର ସିରିଗିଡ଼ା ପଞ୍ଚାୟତରେ ମଇଦାନ ପଞ୍ଚାୟତ ନିର୍ବାଚନରେ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ପଞ୍ଚାୟତବାସୀଙ୍କର ଆଶୀର୍ବାଦରେ ସିଏ ମଧ୍ୟ ବିଜୟୀ ହୋଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ସହିତ ସମସ୍ତ ପ୍ରଶ୍ନର ଟିକନିକ ଉତ୍ତର। ପଦ୍ମଲୋଚନ ବାବୁ, ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଜୟ ଜଗନ୍ନାଥ। ବି ନ୍ୟୁଜକୁ ମୋ ତରଫରୁ ନମସ୍କାର।
ତ ପଦ୍ମଲୋଚନ ବାବୁ, ଗଣମାଧ୍ୟମର ପ୍ରତିନିଧି ହିସାବରେ ବଣ ବା ପାହାଡ ଘେରା ନିଘ ଜଙ୍ଗଲ ଭିତରେ ଆପଣ ବସବାସ କରୁଛନ୍ତି। ରାଜନୀତି କଣ ଆବଶ୍ୟକ ପଡିଲା? ଆପଣ କାହିଁକି ରାଜନୀତିକୁ ଓହ୍ଲେଇଲେ?
ଆକ୍ଚୁଆଲି ମୁଁ 12 ବର୍ଷ ବେଳୁ ଲୋକଙ୍କର ସମସ୍ୟାରେ ସହଯୋଗ କରି ଆସେ, ଯେଉଁଟାକି ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସମାଜସେବୀ ବୋଲି ମୁଁ ନିଜକୁ ଗର୍ବିତ ମନେ କରେ ନାହିଁ କିମ୍ବା ନିଜେ ପ୍ରଶଂସିତ ହେବା ପାଇଁ ଚାହେଁ ନାହିଁ। ତେବେ ଯାହା ବି ହେଉ, ଦୀର୍ଘ ଆଜି 20-30 ବର୍ଷ ଅନାବିଳ ଅକୁଣ୍ଠିତ ଭାବେ ଲୋକଙ୍କର ଭଲରେ ମନ୍ଦରେ, ରୋଗରେ ଦୁଃଖରେ ସେବା କରି ଆସୁଛି। ତ ସେଇ ସେବା କଲା ଭିତରେ 2003 ପାଖରୁ ବେଙ୍ଗଲୁରୁ ଯିବା ଆରମ୍ଭ ହେଲା। ବେଙ୍ଗଲୁରୁ ପେସେଣ୍ଟ ନେଇକି ଯାଇଛି, ସାଇବାବା ହସ୍ପିଟାଲ, ପ୍ରଶାନ୍ତି ନିଳୟମ ନେଇକି ଯାଇଛି ଏବଂ ଚଣ୍ଡିଗଡ଼ ନେଇକି ଯାଇଛି, ଦିଲ୍ଲୀ ମଧ୍ୟ ନେଇକି ଯାଇଛି। ତ ଲୋକଙ୍କ ସେବା କରିବାର, ଲୋକଙ୍କର ଦୁଃଖରେ ରୋଗରେ ସେବା କରିବା ମୋର ଆଜ୍ଞା ଅଭ୍ୟାସ, ହବି ଭଳିଆ ଲାଗେ। ଯେଉଁଠିକି ମୁଁ ଯଦି ଗୋଟାଏ ଲୋକକୁ ସେବା ନ ଦିଏ କିମ୍ବା ସିଏ ତାଙ୍କ ତରଫରୁ ମୋତେ ସେବା ଦେବା ପାଇଁ କହିଲା ପରେ ମୁଁ ଯଦି ଅବହେଳିତ କରେ କିମ୍ବା ନ ଯାଇପାରେ, ମୋତେ ଭାରି ଦୁଃଖ ଲାଗେ।
ପଦ୍ମଲୋଚନ ବାବୁ, ମୋ ମନରେ ଆଉ ଗୋଟେ ପ୍ରଶ୍ନ। ଆପଣଙ୍କର ବେଶଭୂଷା, ପାଦରେ ଜୋତା ନାହିଁ ଏବଂ ଗେରୁଆ ବସ୍ତ୍ର ଆପଣ ପରିଧାନ କରିଛନ୍ତି, ଆର ରହସ୍ୟ କଣ?
ଆକ୍ଚୁଆଲି ତ ଆମ ଭାଇ ଆପଣଙ୍କ ସହିତ ଯିଏ ଆସିଛନ୍ତି ଭୋଳାଶଙ୍କର ବାବୁ, ସେ ଆକ୍ଚୁଆଲି ମୋ ଗେଟଅପ୍ ଆଗରୁ ଦେଖିଛନ୍ତି। ମାତ୍ର ଏଇ 3-4 ମାସ ହେଲା ମୋ ଗେଟଅପ୍ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର କରିଛି। କେଉଁଥିପାଇଁ ନା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଆମେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ଲୋକଙ୍କ ପାଖରୁ ଯେଉଁ କଥା ଦେଇ ଆମେ ଭୋଟ ଖଣ୍ଡିଏ ଖଣ୍ଡିଏ ନେଇକି ଆସିଥିଲୁ ଏବଂ ନିର୍ବାଚନରେ ବିଜୟର ଟୀକା ହାସଲ କରିଥିଲୁ, ସେ କଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଓଲଟା ଲାଗୁଛି। ଆପଣମାନେ ଦେଖିଥିବେ ମଧ୍ୟ, ଆଜି 80 ଦିନ ହେଲାଣି ଆମେ ଲୋୟର ପିଏମଜିରେ ଧାରଣାରତ ଏବେ ମଧ୍ୟ ବସିଛନ୍ତି। ତ ସରକାର ଆମ କଥାକୁ ଅବଜ୍ଞା କରୁଛନ୍ତି, ଅବହେଳିତ କରୁଛନ୍ତି, ଆମକୁ ନିଷ୍ପେଷିତ କରୁଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଆମେ ଧାରଣାରତ ଏବଂ ଆମକୁ ନିଜକୁ ନିଃସହାୟ, ଅସହାୟ ମନେ କରୁଛୁ ଯେ ଆମେ କିଛି ସରକାରଙ୍କୁ ମାଗିନାହିଁ, ସାମାନ୍ୟ ଅଧିକାର ଟିକେ, କ୍ଷମତା ଟିକେ, ପଞ୍ଚାୟତରେ ଚେୟାର ଟିକେ ଏବଂ ଆମକୁ ଯେଉଁ ପାରିଶ୍ରମିକ ମିଳୁଛି 78, ମାନେ 78 ଟଙ୍କା। ଏ 78 ଟଙ୍କାଟା ସରକାରୀ ରାଶି ହିସାବରେ ଯଦି ଦିଅନ୍ତେ ବି, ତାହେଲେ ଆମେ ବି ଖୁସି ହୁଅନ୍ତୁ। କାରଣ 5 ଖଣ୍ଡ ମୌଜାକୁ ବୁଲିବା ପାଇଁ 78 ଟଙ୍କାରେ ଗୋଟାଏ ଲିଟର ତେଲ ହେଉନାହିଁ। ତ ଗୋଟାଏ ଲିଟର ତେଲ ନ ହେବା ଜାଗାରେ ଆମେ 5 ଖଣ୍ଡ ମୌଜାକୁ ବୁଲିବୁ ଏବଂ ଲୋକଙ୍କର ଦୁଃଖରେ ସୁଖରେ, ଭଲରେ ମନ୍ଦରେ ଆଉ ଶବ ସତ୍କାରରେ, ଶବଦାହରେ ଆମେ ଯୋଗାଯୋଗ କରିବା ସହିତ ତାଙ୍କ ସାମ୍ନାକୁ ଯିବା ପାଇଁ ଆମକୁ ନିଜକୁ ଅସହାୟ ଲାଗୁଛି, ଯେଉଁଥିପାଇଁ କି ମୁଁ ନିଜେ ଗେଟଅପ୍ ପରିବର୍ତ୍ତନ କରିଛି। କାହିଁକି ନା ମୁଁ ଯଦି ମୋ ପଞ୍ଚାୟତକୁ ଗେଟଅପ୍ କରିପାରିବି, ତାହେଲେ ମୁଁ ଗେଟଅପ୍ ହେଲେ ମୋତେ ଚଳିବ। କାରଣ ମୁଁ ଭିନ୍ନ ରକମର ମଣିଷ ଭାବରେ ଭାବୁଛି ଏବଂ ଯେଉଁଠିକି ସମସ୍ତେ ଚାହାନ୍ତି ଦୁଇ ପଇସା ରୋଜଗାର କରିବା, ଗାଡ଼ି ଘୋଡ଼ା କରିବା, ବ୍ୟାଙ୍କ ବାଲାନ୍ସ କରିବା, ଗେଟଅପ୍ ହେଇକି ବୁଲିବା ଏବଂ ଅନେକ କିଛି ରୋଜଗାର କରିକି ପରବର୍ତ୍ତୀ ପିଢ଼ି ପାଇଁ ରଖିବା। ସେ ସିଷ୍ଟମ ମୋ ପାଖରେ ନାହିଁ ଏବଂ ଆମ ପାଖରେ ନଥିଲେ ମଧ୍ୟ, ବାପାଙ୍କ ରୋଜଗାର ଚଳୁଥିଲେ ମଧ୍ୟ, ସ୍ତ୍ରୀ ରୋଜଗାର ଚଳୁଥିଲେ ମଧ୍ୟ, ଆମେ ନିଜକୁ ସମାଜ ସେବାରେ ଉତ୍ସର୍ଗିତ କରିବା ପାଇଁ ସବୁବେଳେ ଚିନ୍ତାଶୀଳ।
ପଦ୍ମଲୋଚନ ବାବୁ, ମୋ ମନରେ ଗୋଟେ ନିଜେ ଗଣମାଧ୍ୟମର ପ୍ରତିନିଧି ବା ଚତୁର୍ଥ ସ୍ତମ୍ଭ ହିସାବରେ ପ୍ରଶ୍ନ ଉଠୁଛି। ଆପଣ ସରକାରୀ ଦଳର ସମର୍ଥିତ ପିଏସ୍ ମେମ୍ବର, ମାନ୍ୟବର ବିଧାୟକ ସରକାରୀ ଦଳରେ ଅଛନ୍ତି। ଯେତେବେଳେ ନବୀନ ବାବୁ ଆଦିବାସୀ ହରିଜନ ମାନଙ୍କର ସାମୂହିକ ବିକାଶ କରୁଛନ୍ତି, ଗାଁଠୁ ସହର ପର୍ଯ୍ୟନ୍ତ ରାସ୍ତା କରୁଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି, ତ ଆପଣ କହୁଥିଲେ ଯେ ଗୋଟେ ଲିଟର ତେଲରୁ ବି ଆପଣଙ୍କ ସିଟିଂ ଆଲାଉନ୍ସ ହଉନାହିଁ 78। କିନ୍ତୁ ଯେତେବେଳେ ଏମଏଲଏ, ଏମପି, ଅନ୍ୟ ଅଧିକାରୀମାନେ କୋଟି କୋଟି ଟଙ୍କା ସରକାରୀ ରାଜକୋଷରୁ ନେଉଛନ୍ତି, ତ ଯୋଉମାନେ ସିଧାସଳଖ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି ପିଆରି ମେମ୍ବର ମାନଙ୍କର, ବିଶେଷ କରି ସମିତି ସଭ୍ୟ ମାନଙ୍କର, ତ କୋଉଠି ଅସୁବିଧା ରହୁଛି? ଆପଣ କଣ ଭାବୁଛି, ଆପଣ ଯୋଉ 80 ଦିନର ଆନ୍ଦୋଳନ ହେଲାଣି, ଏ ଆନ୍ଦୋଳନ ସଫଳ ହବ ନା ଏ ଆନ୍ଦୋଳନର ଆଗକୁ କଣ ରୂପ ନେଇପାରେ?
ଆମେ ବିଶ୍ୱାସ ଏବଂ ଭରସା ରଖିଛୁ। ନବୀନ ସରକାରଙ୍କ ତ ଯୋଜନା ଅନେକ, ସେ ଯୋଜନା କହିଲେ ବର୍ତ୍ତମାନ ଧାଡ଼ିଏ ଲମ୍ବ ହବ। ତ ଯାହା ବି ହଉ, ସେ ଯୋଜନା ଭିତରେ ଆମେ ବିଶ୍ୱାସ ଆଉ ଭରସା ରଖିଛୁ, ସରକାର ଆମ କଥା ନିଶ୍ଚିନ୍ତ ଶୁଣିବେ। ଯଦିଓ ନ ଶୁଣନ୍ତି, ତେବେ ଆଗକୁ ଇଲେକ୍ସନ ଆସୁଛି ଆଜ୍ଞା, 2024 ଇଲେକ୍ସନ। ତ ଆମ ସମିତି ସଭ୍ୟ ପରିବାର ରାଜ୍ୟର ଯେଉଁ ପଦକ୍ଷେପ ନେବେ, ଯାହା ସେମାନେ ନିର୍ଣ୍ଣାୟକ ହେବେ, ଯାହା ସେମାନେ ନିର୍ଣ୍ଣୟ କରିବେ, ସେଥିରୁ ଆମେ ବାଦ ପଡ଼ିବୁ ନାହିଁ। ଯଦିଓ ଆମେ ତୃଣମୂଳ ସ୍ତରରେ ଗାଁ ଗହଳି ଠାରୁ ଆରମ୍ଭ କରି ପଞ୍ଚାୟତ ମାଧ୍ୟମରେ ଆମେ ଜିତିଲା ପରେ କାହା ପାଖରୁ ଜିତିଲୁ? ଜନସାଧାରଣଙ୍କଠୁ ଭୋଟ ଖଣ୍ଡିଏ ଖଣ୍ଡିଏ ପାଇକି ଜିତିଲୁ। ଇଏ ପଞ୍ଚାୟତର 22 ଖଣ୍ଡ ପଞ୍ଚାୟତ କିମ୍ବା 100 ଖଣ୍ଡ ପଞ୍ଚାୟତ ନିର୍ବାଚନ କଲେ କାହାକୁ? ଏମଏଲଏ କୁ, ବିଧାୟକ ମହାଶୟଙ୍କୁ ଜିତେଇଲେ। ତାହେଲେ କେଉଁମାନେ ଜିତେଇଲେ? ଆମ ତୃଣମୂଳ ସ୍ତରର ଗରିବ, ମଳିମୁଣ୍ଡିଆ, ଖଟିଖିଆ, କୁଲି ମଜଦୁର ଶ୍ରେଣୀର ଲୋକମାନେ, ଗାଁ ଗାଁ ଗହଳିର ଆଦିବାସୀ, ହରିଜନ ଏବଂ ନିଷ୍ପେଷିତ, ଦରିଦ୍ରତାର କଷାଘାତରେ ଦଳି ଚକଟି ମକଟି ହେଉଥିବା ଲୋକ। ଦାବିପତ୍ର ଓଡ଼ିଶା ସାରା ଦାବିପତ୍ର ଦିଆହେଇଛି, କିନ୍ତୁ କୌଣସି ଏମଏଲଏ କିମ୍ବା ଏମପି ତଥା ସଚିବ କିମ୍ବା କେଉଁ ନେତା ମନ୍ତ୍ରୀ ଆମ ଲୋୟର ପିଏମଜିକୁ ଦିନେ ମଧ୍ୟ ଆସିନାହାନ୍ତି ଯେ ଆପଣଙ୍କର କେଉଁ ଦୁଃଖରେ ବସିଛନ୍ତି, କ'ଣ ଆପଣ ଆବଶ୍ୟକ ଅଛି, କେଉଁ କେଉଁ ଦାବି ନେଇକି ବସିଛନ୍ତି, କେଉଁ ଦାବି ଶୁଣାଯାଇପାରିବ, କେଉଁ ଦାବି ଶୁଣାଯିବ ନାହିଁ, କେବେ ଏପର୍ଯ୍ୟନ୍ତ କହିପାରିନାହାନ୍ତି।
ପଦ୍ମଲୋଚନ ବାବୁ, ଆପଣଙ୍କୁ ତୃତୀୟ ପ୍ରଶ୍ନ ମୋର ରହିବ, ଯାହା ଆମେ ଆପଣଙ୍କ ବାସଭବନରେ ପହଞ୍ଚିଛୁ, ଦେଖୁଛୁ, ଆପଣଙ୍କର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ। ଏଇ ଆର୍ଥିକ ଅବସ୍ଥା ଦୁର୍ବଳ ସତ୍ତ୍ୱେ ଜନସାଧାରଣଙ୍କର ସେବା କରିବା ପାଇଁ ଉତ୍ସାହ କାହାଠୁ ପାଆନ୍ତି?
ବା ଘର ଚଳାଇବା ପାଇଁ ଅର୍ଥ ପ୍ରତିବାଧକ ହୁଏ ନାହିଁ?
ନିଶ୍ଚିତ ପ୍ରତିବାଧକ ହୁଏ, କାରଣ ମୋର ମାସକୁ 5000 ରୋଜଗାର ନାହିଁ। ତେବେ ବେରୋଜଗାରୀ ହିସାବରେ ଛୁଆ ପିଲା ସଂସାର ଚଲେଇବା, ଆଜି 14 ବର୍ଷ ହେଲାଣି ଆଜ୍ଞା, ମୋ ସ୍ତ୍ରୀ ହାର୍ଟର ରୋଗରେ ସଂଗ୍ରାମ କରୁଛି। ତ ହାର୍ଟ ରୋଗୀ 14 ବର୍ଷ ହେଲାଣି, ତାକୁ ଦେଖିବା, ପରିବାର ଦେଖିବା, ପୁଅଟେ ଝିଅଟେ, ତାଙ୍କୁ ପାଠଶାଠ ପଢ଼େଇବା ଇତ୍ୟାଦି ଇତ୍ୟାଦି। ପ୍ରାୟତଃ ବାପା ମା ସବୁବେଳେ ଭାର ଟେକଅପ୍ କରିଛନ୍ତି, ତୁଲଉଛନ୍ତି, ଭାଇ ତୁଲେଇଛନ୍ତି, ଆଉ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, କକା ବାବା ଠାରୁ ଆରମ୍ଭ କରି ସମସ୍ତେ ସହଯୋଗ କରନ୍ତି ଏବଂ ଦୁଃଖରେ ସୁଖରେ, ମେଡ଼ିକାଲ ଖର୍ଚ୍ଚରେ କିମ୍ବା ପିଲା ପାଠ ପଢ଼ିବାରେ। ଏପର୍ଯ୍ୟନ୍ତ ଆଜି ମୋ ପୁଅ ବିଏସସି ଫାର୍ଷ୍ଟ ଇୟର ପଢ଼ୁଛି। ମଝିରେ ସପ୍ତମ ପର୍ଯ୍ୟନ୍ତ ବେଙ୍ଗଲୁରୁ ପଢ଼ିଲା। ପଇସା ପତ୍ର ଅଭାବ ହେଲା ବେଳକୁ ଢେଙ୍କାନାଳ ନେଇକି ପଳେଇ ଆସିଲି। ଢେଙ୍କାନାଳ ଅଷ୍ଟମ, ନବମ, ଦଶମ ପଢ଼ିଲା। +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଚଣ୍ଡିଖୋଲରେ। ସେ ପଇସା ମଧ୍ୟ ଆଜି 12-14 ବର୍ଷ ହେଲାଣି ସମସ୍ତେ ଦିଅନ୍ତି, ଚାନ୍ଦା କଲା ଭଳିଆ ଦିଅନ୍ତି ଏବଂ ସମସ୍ତଙ୍କର ପ୍ରୋତ୍ସାହନ ରାଶି ମୋ ପାଖକୁ ଆସେ ଏବଂ ସେଇ ପଇସାରେ ମୁଁ ମୋର ସ୍ତ୍ରୀର ଟ୍ରିଟମେଣ୍ଟ ଏବଂ ଛୁଆଙ୍କର ପାଠଶାଠ ବାବଦରେ ଖର୍ଚ୍ଚ କରେ।
ଶୁଣୁଥିଲେ ପଦ୍ମଲୋଚନଙ୍କ ମୁହଁରୁ ତାଙ୍କ ପରିବାର ଏବଂ ଲୋକଙ୍କ ସେବାରେ କିପରି ମଗ୍ନ ଅଛନ୍ତି। କହୁ କହୁ କହୁଥିଲେ, ଆର୍ଥିକ ଅନାଟନ ଭିତରେ ପରିବାର ପ୍ରତିପୋଷଣ କରୁଥିଲେ ସୁଦ୍ଧା ଯେତେବେଳେ ବିନା ପଇସାରେ ନିଜ ପଞ୍ଚାୟତ ଏବଂ ଅଞ୍ଚଳର ବିକାଶ କରିବା ପାଇଁ ଲୋକଙ୍କୁ ସାହାଯ୍ୟ କରନ୍ତି, ଯେତେବେଳେ ରାତି 11ଟା ବେଳେ ତାଙ୍କ ସ୍ତ୍ରୀର ଦେହ ଅସୁସ୍ଥ ହୋଇପଡ଼ିଥିଲା, ଗୁରୁତର ହୋଇପଡ଼ିଥିଲା, ପାଖରେ ମାତ୍ର 300 ଟଙ୍କା ଥିଲା, ବାଙ୍ଗାଲୋର ସିଟିରେ ନିଜର ସ୍ତ୍ରୀର ଅପରେସନ କରିବା ପାଇଁ ଯେତେବେଳେ 2 ଲକ୍ଷ ଟଙ୍କା ଆବଶ୍ୟକ ହେଉଥିଲା, ସେତେବେଳେ ତାଙ୍କୁ ଦେବଦୂତ ସାଜି ଜଣେ ଭଗବାନ ରୂପୀ ମଣିଷ ତାଙ୍କୁ ଦେଖା ଦେଇଥିଲେ ଏବଂ ତାଙ୍କୁ ଯାହା ଉପଦେଶ ଦେଇଥିଲେ, ସେ ଉପଦେଶ ମାନି ଯେତେବେଳେ ପଦ୍ମଲୋଚନ ଡାଇରେକ୍ଟର, ହସ୍ପିଟାଲର ଡାଇରେକ୍ଟରଙ୍କୁ ସାକ୍ଷାତ କରିଥିଲେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡାଇରେକ୍ଟର ମହୋଦୟ 2 ଲକ୍ଷ ଟଙ୍କାକୁ ଛାଡ଼ କରିଦେଇଥିଲେ ବା ମାଗଣାରେ ତାଙ୍କ ସ୍ତ୍ରୀଙ୍କୁ ଭଲ କରିଦେଇଥିଲେ। ଏହା ସମ୍ଭବ ହେଇଛି କେବଳ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ। ବିନା ପଇସାରେ ଲୋକଙ୍କୁ ସହଯୋଗ କରୁଥିବାରୁ ଭଗବାନ ରୂପରେ ଜଣେ ମଣିଷ ଆସି ତାଙ୍କୁ ସହଯୋଗ କଲେ ବୋଲି ସିଏ କହୁଥିଲେ। ଅପରପକ୍ଷରେ ଯଦି ରାଜନୈତିକ ବାତାବରଣକୁ ଯିବା, ସେ ସତରେ ସିନା ପିଏସ୍ ମେମ୍ବର ହେଇଛନ୍ତି, କିନ୍ତୁ ସରକାରୀ ଆଇନ ଅନ୍ଦାଜ କାନୁନ ଭିତରେ, ଗଣତନ୍ତ୍ର ଶାସନର ବ୍ୟବସ୍ଥା ଭିତରେ ସେ ସନ୍ତୁଳି ହେଉଛନ୍ତି। ଯଦି ତାଙ୍କର ଦୁଃଖ, ତାଙ୍କ ସଂଘର ଦୁଃଖ, ଓଡ଼ିଶା ସ୍ତରରେ ଯୋଉ ପିଏସ୍ ମେମ୍ବର ମାନେ ବା ପିଆଇ ମେମ୍ବର ମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ସରକାର ଗମ୍ଭୀରତାର ସହିତ ନେବା ଦରକାର। ନହେଲେ ଆଗାମୀ 2024 ଯୋଉ ସାଧାରଣ ନିର୍ବାଚନ ହେବ, ସେ ଯଦି ଗୋଟେ ଦଳର ରିପ୍ରେଜେଣ୍ଟେସନ କରୁଛନ୍ତି, କିନ୍ତୁ ସଂଘୀୟ ବ୍ୟବସ୍ଥାରେ ସଂଘର ନିଷ୍ପତ୍ତି ଅନୁଯାୟୀ ସେ କାର୍ଯ୍ୟ କରିବେ ବୋଲି ଖୁଲମ ଖୋଲା ଭାବରେ କହୁଛନ୍ତି। ଆଗେ କହୁଛନ୍ତି, ଆଗେ ଲୋକ, ଆଗେ ସମ୍ପର୍କ, ଆଗେ ସ୍ନେହ, ଶ୍ରଦ୍ଧା, ସେବା, ତାପରେ ଯାଇ ଦଳ। ଯଦି ଅଞ୍ଚଳର ବିକାଶ ହେଇଛି, ଲୋକଙ୍କ ସେବାରେ ଆପଣମାନେ ଆସିଛନ୍ତି, ଲୋକଙ୍କ ଦୁଃଖ ସୁଖ ସାଥିରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଯେତେ ଅସୁବିଧାରେ ପଡନ୍ତୁ ନା କାହିଁକି, ଭଗବାନ ରୂପରେ ମଣିଷମାନେ ନିଶ୍ଚିତ ଭାବରେ ସହଯୋଗ କରିବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏପରି ଏକ ବିଚିତ୍ର ମଣିଷ ଅଭାବ ଅନାଟନ ସଂସାର ଭିତରେ ନିଜ ପରିବାର ସହିତ ଅଞ୍ଚଳର ବିକାଶ ପାଇଁ ଅଣ୍ଟା ଭିଡ଼ିବା, ଇଏ କୋଟିଏରେ ଗୋଟିଏ ମିଳନ୍ତି। ଆମେ ପଦ୍ମଲୋଚନ ଦାସଙ୍କ ପାଇଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଚଲାପଥ କୁସୁମିତ ହଉ, ସେ ଏଇ ସମାଜ ସେବା କ୍ଷେତ୍ରରେ ଆହୁରି ଆଗକୁ ବଢନ୍ତୁ ଏବଂ ସିରିଗିଡ଼ା ଯୋଉ ଗ୍ରାମ ପଞ୍ଚାୟତ ରହିଛି, ତାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ସାହସ ଦିଅନ୍ତୁ ଏବଂ ଅଞ୍ଚଳର ବିକାଶ କରିବା ସହିତ ଗରିବ ଆଦିବାସୀ ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟାଇବା ସହିତ କାନ୍ଧକୁ କାନ୍ଧ ମିଳେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ଏହା ହିଁ କାମନା। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହବ, ପୁଣି ଥରେ ଦେଖା ହବ ଏଇ ବି ନ୍ୟୁଜର ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଏ କହୁଛି ସତ। ବାସ୍ତବରେ ନେତା କହୁଛନ୍ତି ସତ ନା ଜନସାଧାରଣ କହୁଛନ୍ତି ସତ ନା ଲୋକାଲ ରିପ୍ରେଜେଣ୍ଟେଟିଭ କହୁଛନ୍ତି ସତ ନା ସାଧାରଣ ଜନତା କହୁଛନ୍ତି ସତ?
ଗଣମାଧ୍ୟମର ପ୍ରତିନିଧି ହିସାବରେ ଉପସ୍ଥାପନା କରିବା ଇଏ ହେଉଛି ଆମର କର୍ତ୍ତବ୍ୟ। ବିଚାର କରିବେ ଆପଣମାନେ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଠିକ ଏଇ ସମୟରେ। ଓଡ଼ିଶାରେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଆମେ ପରିବେଷଣ କରିବୁ ଆପଣମାନଙ୍କ ସମ୍ମୁଖରେ।